ଟୁଟୁ ନାୟକଙ୍କ ପିଛା ଛାଡ଼ୁନି ବିବାଦ। ଗୋଟାଏ ପରେ ଗୋଟାଏ ବିବାଦରେ ଛନ୍ଦି ହୋଇ ଯାଉଛନ୍ତି ଟୁଟୁ ନାୟକ। ମହିଳା ସାମ୍ବାଦିକାଙ୍କୁ ଚାପୁଡ଼ା ମାରିଲେ, ଏବେ କ୍ଷମା ମାଗିଲେ। ମହିଳା ସାମ୍ବାଦିକାଙ୍କୁ ସର୍ବସାଧାରଣରେ ଚାପୁଡ଼ା ମାରିବା ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ଏକ ଟିଭି ଚ୍ୟାନେଲର ମହିଳା ସାମ୍ବାଦିକା ଦେବସ୍ମିତା ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଟୁଟୁ ନାୟକ ମୁହଁ ଖୋଲିଛନ୍ତି। ଯଦି ମୋ ଯୋଗୁଁ ତୁମ ମନରେ ଆଘାତ ଲାଗିଛି, ତାହେଲେ ମୁଁ ତୁମକୁ କ୍ଷମା ମାଗୁଛି। ତୁମେ ମୋର ଝିଅ ବୟସର ହେବ। ତୁମେ ମୋତେ ବହୁତ ଦିନରୁ ଜାଣିଛ ଏବଂ ମୋ ଘରକୁ ମଧ୍ୟ ତିନି ଚାରିଥର ଆସିଛ। ତେଣୁ ମୁଁ ତୁମକୁ ସବୁ ମିଡ଼ିଆ ଭାଇ ଭଉଣୀଙ୍କ ପରି ତୁମକୁ ମୋ ପରିବାରର ସଦସ୍ୟ ଭାବେ ଏବଂ ସେଭଳି ବ୍ୟବହାର ବି କରେ। ଆଜି ମୁଁ ସ୍ୱାତି ସିନେମା ହଲ୍ରୁ ମହାରାଜା ସିନେମା ହଲ୍କୁ ଆଉ ଗୋଟିଏ ପ୍ରିମିୟର ଶୋକୁ ଗଲାବେଳେ ତୁମେ ମେନ୍ ଗେଟ୍ ମଝିରେ ଠିଆ ହୋଇଥିଲ। ମୁଁ ତୁମକୁ ଡାକିଥିଲି, କିନ୍ତୁ ବାଜା ବାଜୁଥିବାରୁ ତୁମକୁ ଶୁଭିନଥିଲା। ତେଣୁ ମୁଁ ତୁମ ପିଠି ଥାପୁଡ଼େଇ ତୁମକୁ ସାଇଡ଼୍ କରିଥିଲି ଏବଂ ତୁମ ହାତରୁ ବୁମ୍ ଖସି ପଡ଼ିଥିଲା। ମୁଁ ଉଠେଇଲା ବେଳକୁ ଆମ ମିଡ଼ିଆ ଭାଇମାନେ ଉଠେଇକି ଦେଇଥିଲେ ଏବଂ ମୁଁ ସ୍ନେହରେ ତୁମ ଗାଲକୁ ଥାପୁଡ଼େଇ କହିଥିଲି, "ତୁ ଖାଇନୁ କିରେ?" ଆଉ ତୁମେ ହସିକି କହିଥିଲ, "ହଁ ଭାଇ, ମୁଁ ଖାଇଛି।" ତାପରେ ମୁଁ ମହାରାଜା ସିନେମା ହଲ୍କୁ ଚାଲି ଯାଇଥିଲି ଆଉ ପରେ ତୁମକୁ ତାହା ଖରାପ ଲାଗିଥିବା ଜାଣିବାକୁ ପାଇଥିଲି। ଯଦି ମୋ ଯୋଗୁଁ ତୁମ ମନରେ ଆଘାତ ଲାଗିଛି, ତାହେଲେ ମୁଁ ତୁମକୁ କ୍ଷମା ମାଗୁଛି। ତୁମର ମଙ୍ଗଳ କାମନା କରୁଛି। ଏମିତି କହି ଟୁଟୁ ନାୟକ ଏକ ମେସେଜ କରିଥିଲେ ଓ ମହିଳା ସାମ୍ବାଦିକାଙ୍କୁ କ୍ଷମା ମାଗିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।